ଆମେ ଏବେ ଅଛୁ ବିକେ ରେଷ୍ଟୁରାଣ୍ଟରେ, ଆମ ଗାଁରେ ସେଟା ହେଇଛି। ଆଉ ଯିଏ ବାହାଘର ଫାହାଘର ଯିଏ କରିବା କଥା, ଏଇଠି ଆସିକିନା ବୁକିଂ କଲେ ଏଇଠି ଆମର ହଉଛି ସବୁ।
ବାର୍ଥଡେ ବି?
ହଁ, ବାର୍ଥଡେ ବି ସେଲିବ୍ରେଟ କରିପାରିବ। ବୋଟିଂ ଫୋଟିଂ ଏଇଠି ଆମର ବୋଟିଂ ର ସୁବିଧା ଅଛି। ବୋଟିଂ ହେକା ଏଇଠି ଆମର ଚାଲିଛି। ଲୋକେସନଟା ଯୋଉ କପିଳାସ ରୋଡ, ଆମ ଛଣ ବୋଲୁଆ ଆଉ।
ବୋଲୁଆ।
ସାଇ ଆଶ୍ରମ ପାଖାପାଖି।
ସାଇ ଆଶ୍ରମ ପାଖାପାଖି ଆଉ।
ଆମ ସାଙ୍ଗମାନେ ଏବେ ଯାଇକି ସିକିମ କ୍ୟାମ୍ପ ଯାଇଛନ୍ତି। ମୁଁ ଗଲିନି, ମୁଁ କହିଲି ସିକିମ।
ସିକିମ ଏତେ ଆଡ?
ଆଲୋ, ପଞ୍ଜାବ ଯାଇଥିଲେ ଛୁଆ। ମୋ ସିକିମ କ୍ୟାମ୍ପଟାରେ ମୋ ନାଁ ହେଇଥିଲା। ଟ୍ରେନରେ ଯାଉଛନ୍ତି, ମାଷ୍ଟର ଯାଉଛନ୍ତି ସାଙ୍ଗରେ ତାପରେ କିଏ?
ଆସୁନ ଟିକେ ହିଆଡେ ଯିବା, କଣ ଅଛି ଟିକେ ଦେଖିବା।
ମୋବାଇଲ ଅଛି?
ବୋଟିଂ କରିବା ରେ।
ବୋଟିଂ ଥିଲା, ହଁ ବେ ଅଛି। ଏ ବବା ନାହାନ୍ତି ଏବେ ହେଇଗଲା। ମୁଁ ବବାକୁ ଫୋନ କରିବି।
ଏ ଝିଅ ବଢିଆ ହେଇଛି ଲୋ।
ଆମେ ଏଇନା ଆଇଥିଲୁ।
ଏଇଟା କାହା ଗାଁରେ ହେଇଛି? ଆମ ଗାଁରେ ହେଇଛି। ଦେଖ, ଜଙ୍ଗଲ ଗାଁରେ ବି କମାଲ କରୁଛି।
ଏଠି ଅଛନ୍ତି କି ଲୋକ ରହୁଥିବେ ବୋଧେ।
ଏ ରୁମରେ ନା?
ଏଇଠି ବୋଟିଂ କରୁଛନ୍ତି, ମାରି ମାରି ପେଡାଲ କରୁଛନ୍ତି। ପାଣି ଏରା ଏବେ ବଢିଗଲାଣି, ଏବେ ବଢି ନଥିଲା ଆମେ ଯେତେବେଳେ ଆଇଥିଲୁ।
ବଢିଆ ହେଇଛି ନା, ବୁଲିବାଲିକି ଦେଖିକି ଯିବ ନା। ତମ ଗାଁରେ ତ ବଢିଆ ହେଇଛି।
ଆଉ ମୋର ଯେତେବେଳେ ବାହାଘର ହବ ଏଇଠି କରିଦବା ଆଉ।
ହଁ, ଜମା ନବ ଜାଣିଛ କେତେ ଡେକୋରେସନ ଏଇଟା କି ସେଇଟା ରୁମଟା ବୋଧେ, ରୁମ୍ ଗୁଡ଼ା ହେପଟଟା ଇଏଟା ସେଇଆଡ଼େ ସିଆଡ଼େ ସବୁ ଘର ହେଇଛି, ସେଟା ସବୁ ମାନେ ଭିତରେ ସବୁ ରହୁଛନ୍ତି। ହେରା ଦେଖ, ମୁଁ କହୁଛି ହେଇଟା ବୋଧେ।
ମାନେ ଏଇଟା ଭାବିଥାନ୍ତି କେଉଁଟା ମାନେ ଚାଲିକିନା ଆଇଲଣି ତମ ସାଇଡ ଏତିକି ନା।
ହେଇଟା ଦେଖାଯାଉଛି ଏଇଟା ଘର ଗୁଡ଼ା ଦେଖ।
ମାଛ ଅଛନ୍ତି।
ଜଣା ପଡୁନଥିଲା
ଏଟା କେତେ ଗଭୀର?
ଗଭୀର ବହୁତ, 3 ଖଣ୍ଡ।
ଏ ସାପ, ସାପ ଏଇଟା।
ମୁଣ୍ଡଟା ବେ ମାଛଟା ବେ।
ସାପଟା ନା ମାଛଟା?
ମାଛ ବଡ଼ଟା ସେମିତି ପହଁରିଯିବେ। ତିନିଟା ଦେଖ, ଏଇଟା ଗୋଟେ।
ଏପଟେ ହଉଛି ବୋଟିଂ, ବସ।
ଆମେ ସେଦିନ ଆଇଥିଲୁ ରଜ ଝାମୁ ଦିନ, ଯୋଉଦିନ ଝାମୁ ହେଇଥିଲା ଆମ ଗାଁରେ, ସେଇଦିନ ଆମେ ଆଇଥିଲୁ, ବୋଟିଂ କରିକି ଯାଇଥିଲୁ। ଆମ ଏଇଠି ବଢିଆ ଏବେ ସକାଳୁ ସକାଳୁ ବୁଲିବାକୁ ବଢିଆ ଲାଗୁଛି। ହୋଟେଲରେ ରହିବ, ଏମିତି ଉଠିବ ସକାଳୁ ଉଠିକି ଦୋଳି ଝୁଲିବ।
ବଢିଆ ହେଇଛି, ବଢିଆ ହେଇଛି। ଏଇ ରନ୍ଧା ହବ ନା ଭଲ ହେଇଛି। ବୁଲାବୁଲି କରିବା।
ଝୋଲରେ ହାତେ ଝୋଲ।
ମାଗଣାରେ, ମାଗଣାରେ।
ହାଟେ ଦାନି ମାରୁନ।
ରୁମ ପେଲୁଛି ତ।
ଆମ ଗାଁରେ ହେଇଛି ହେଲା, ପାଟି କରିବ।
ଆରେ ତାକୁ କହିଛି, ତାକୁ କହିଲି, ସେ ଫୋନ କରି କହିଲା। ଆଉ ମାଗଣାରେ ଜଣକ ମତେ ମୁଁ ନିଜେ ଆଇଥାନ୍ତି କି ଆଗ। ମୁଁ ଏଠି ରହୁଛି ଇଏରେ କମ୍ପ୍ୟୁଟର।
ଏମାନେ ଦି ଯା ଯାକ ବହୁତ ଏନ୍ଜୟ କରୁଛନ୍ତି।
ଆରେ 10ଟା ବେଳୁ ଆଇଥିଲା, ମୁଁ ଟିକେ ଲାଜ ଲାଗିଥାନ୍ତା ଏଇନା, କାରଣ ଏଇନା କେହି ନାହାନ୍ତି।
ହଁ, ଗଛରେ ବାଡେଇ ହବ।
ଏଟା ଇଏଟା ଲାଗିଛି ଆଉ।
ଏକାଥରେ ବୁଲି ବୁଲି ଛାଡ଼ିଦବା ଜଣକୁ ତ।
ଆମେ ଗଲୁ ଆଜି।
ସେଇଠି ମନ୍ଦିର ବୁଲିଲୁ ଆଉ କଣ।
ଏଇଟା ଏଠାରେ ଗୋଟେ ରୁମଟେ ଅଛି। ଏଟା।